ବର୍ତ୍ତମାନ ମୁଁ ଅଛି ଗୋପାଳପୁର, ଯେଉଁଠିକି ଚାଲିଛି ଆୟାପ୍ପା ସ୍ୱାମୀଙ୍କର ଯାତ୍ରା। ଏବଂ ଏହି ଉପଲକ୍ଷେ ମୋ ପାଖରେ ମଧ୍ୟ ଆପଣ ଦେଖୁଥିବେ, ମୋ ପାଖରେ ଆୟାପ୍ପା ଯାତ୍ରା ଯାହାର ଭକ୍ତମାନେ ଅଛନ୍ତି ଏବଂ ସେମାନଙ୍କୁ ଆୟାପ୍ପା ସ୍ୱାମୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଚାଲନ୍ତୁ ଯିବା, ସେଇ ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା, କାହିଁକି ଏ ପୂଜା କରାଯାଉଛି, ପୂଜାର ଉଦ୍ଦେଶ୍ୟ କ'ଣ, ଏହାଦ୍ୱାରା କ'ଣ ଭକ୍ତର କ'ଣ ଉପକାର ହୋଇଥାଏ ଏବଂ ଏ ବିଷୟ ନେଇ ତାଙ୍କ ସହିତ କିଛି ଆଲୋଚନା କରିବା।
ସ୍ୱାମୀ ଏଇ ଶରଣମയ്ୟପ୍ପା। ଆମର ସ୍ୱାମୀଙ୍କର ଏଇ ଯାତ୍ରା ଆମର କାର୍ତ୍ତିକ ମାସରେ ଆରମ୍ଭ ହୁଏ। ଏହା ପ୍ରତ୍ୟେକ ସ୍ୱାମୀମାନେ 41 ଦିନ ତାର ଦୀକ୍ଷା କରନ୍ତି। ଆଉ ରାତ୍ର 3ଟାରୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ତାର ପୂଜା ଅର୍ଚ୍ଚନା ସବୁ ଧ୍ୟାନ କରି 41 ଦିନ ଦୀକ୍ଷା ହେଲା ପରେ ୟାକୁ ସବରମଲ୍ଲୀ ଦର୍ଶନ ପାଇଁ ଯାଆନ୍ତି। ମକର ସଂକ୍ରାନ୍ତି ଦିନ ଚାଲି ଚାଲି ପ୍ରାୟ 70 କିଲୋମିଟର ପାହାଡ଼ରେ ଯାଇ ସେଠି ଜ୍ୟୋତି ଦର୍ଶନ କଲେ ତାଙ୍କର ବର୍ଷ ସାରା ପ୍ରତ୍ୟେକ ସ୍ୱାମୀମାନଙ୍କର ଉନ୍ନତି ହେବ ବୋଲି ଏହା ଆଶା କରି ସମସ୍ତେ ମନରେ ସଂକଳ୍ପ କରି ଯାଆନ୍ତି ଏବଂ ଏହା ହେଲା ପରେ ତାଙ୍କର ଉତ୍ତରାଧିକାରୀ ପୁରା ଉନ୍ନତି ହୁଏ। ନାଇଁ, ମନସ୍କାମନା ଯାହା କରିଥିବେ ତାହା ଉନ୍ନତି ହେବ। ଯେହେତୁ ଏହା ଶନିଙ୍କର ଗୋଟେ ଇଏ, ଶନି ଯେମିତି ପ୍ରତ୍ୟେକ କାହାରିକୁ ଛାଡ଼େ ନାହିଁ, ସେ ସମସ୍ତଙ୍କୁ ଗ୍ରାସ କରେ। ତେଣୁ ସ୍ୱାମୀ ଆୟାପ୍ପା କହିଥିଲେ, ଶନିଙ୍କର ଏଇ ଅବତାରରେ ରହିଲେ ଶନି ନିଶ୍ଚିତ ଭାବରେ ଯେମିତି ସମସ୍ତେ କନସେସନ୍ କରନ୍ତି, ସେମିତି ନିଜକୁ କିଛି କନସେସନ୍ କରିକିରି ମାନେ ଆଦାୟ କରେ।
କ'ଣ କହିବେ ସାର୍, ଯେହେତୁ ଆପଣ ଆୟପ୍ପାଙ୍କର ଦୀକ୍ଷା ନେଇଛନ୍ତି ଏବଂ ଏହି ପୂଜା ଅବସରରେ ଏଠି ମଧ୍ୟ ଅଛନ୍ତି, କ'ଣ କହିବେ, କେମିତି କ'ଣ ପାଳନ କରୁଛନ୍ତି, କ'ଣ ବିଧିବିଧାନ ରହିଛି?
ସ୍ୱାମୀ ଶରଣମയ്ୟପ୍ପା। ଆଜିର ଯେଉଁ ଆମର ଯେଉଁ 41 ଦିନ ଦୀକ୍ଷାଟା, ଏଇଟା ହେଉଛି ସବୁଦିନ କରାଯାଏନି। ଗୋଟେ ମକର ସଂକ୍ରାନ୍ତି ଆମେ ଯେଉଁ ବିଧିବଦ୍ଧ, ମାନେ ମୁଁ ଯେତିକି ଜାଣିଛି, ମୋ ମନର କଥା ମୁଁ କାହାକୁ କହିବାର ନାହିଁ। ମୋ ଭଗବାନ ଉପରେ ବିଶ୍ୱାସ କରିକି, ମୋ ମଣିକଣ୍ଠଙ୍କ ବିଶ୍ୱାସରେ ମୁଁ ଯାହା କିଛି ମୁଁ ଭାବିଥିଲି, ସେ କିଛି ମୋର ଉପଯୋଗ ହେଇଛି। ତେଣୁକରି ନୀତି ନିୟମ ଅନୁଯାୟୀ ଆମେ 3ଟା ରାତିରେ ଉଠୁଛୁ। ଉଠିକି ସେଟାକୁ ଗାଧା ପାଧା ହେଇକି ନୀତି ତାଙ୍କର ପୂଜା ବିଧି ହେଇକି 5ଟା ସୁଦ୍ଧା ଆମେ ସୂର୍ଯ୍ୟ ନ ଉଦୟ ଆଗରୁ 5ଟା ସୁଦ୍ଧା ଆମର ପୂଜା ସାରୁଛୁ। ତାପରେ ଗୋଟେ ଓଳି ଖରାବେଳ ଟାଇମ୍ଟା ତାଙ୍କର ଇଏ ଦେଇକି, ଭୋଗ ଦେଇକି, ତାଙ୍କର ଯାହା ନିୟମ ଅନୁସାରେ ଖାଇବା କଥା ସେତିକି ଖାଉଛୁ। ତାହିଁରେ ନିୟମ ଅନୁସାରେ ପାଣି ପିଇବାର ନାହିଁ, ବାହାରେ ଖାଇବାର କିଛି ନାହିଁ ସେମିତି। ଆଉ ରାତି ହେଲେ 10ଟା ଭିତରେ ତାଙ୍କୁ ଗୋଟେ କିଛି ମାନେ ଟିଫିନ୍ ଆକାରରେ, ଜଳଖିଆ ଆକାରରେ ତାଙ୍କୁ ଦେଇକି ଆମେ ସେଇଟାକୁ ଗ୍ରହଣ କରି ସେ ରାତିରେ ସବୁ ଏମିତି ଆମେ ସବୁଦିନ 3ଟାକୁ ଉଠୁ, 5ଟା ସୁଦ୍ଧା ସାରୁ। ଆଉ ଯେତିକି ଦିଅ ଦେବତା ଅଛନ୍ତି, ତାଙ୍କର ବାପା ଶିବ ହଉ, ମାଙ୍କର ଦିଅ ଦେବତା ସମସ୍ତଙ୍କୁ ପୂଜା କରିକି ଆମେ ଇଏ କରୁଛୁ।
ଆଜି ଆମ ଗୋପାଳପୁରରେ ଆୟପ୍ପା ସ୍ୱାମୀଙ୍କର ଭଜନ ପୂଜା ହେଉଛି। ଏ ପୂଜା ପ୍ରକୃତରେ ବଡ଼ କଷ୍ଟକର ବ୍ୟାପାର ଅଛି। ଯେମିତି ଦଣ୍ଡ ନାଚ କଲେ ସାଧନା, ତ୍ୟାଗ, ତପସ୍ୟା କରିବାକୁ ପଡ଼େ, ଏଇଟା ମଧ୍ୟ ସ୍ୱାମୀ ଆୟପ୍ପାଙ୍କର ତପସ୍ୟା ଭଳିଆ। ଏଠି ସେମାନେ ବିନା ଚପଲ ଚାଲନ୍ତି, ସକାଳେ 4ଟା 5ଟା 5ରେ ଉଠିକିରି ଗାଧାନ୍ତି। ଏକଦମ ବହୁତ ନିଷ୍ଠାରେ ଏ ସ୍ୱାମୀ ଆୟପ୍ପାଙ୍କର ପୂଜା କରାଯାଏ। ଆଉ ଏଥିରେ ଗୋଟେ ଭାତୃଭାବର, ସମସ୍ତେ ଗୋଟେ ଭାତୃଭାବରେ ବନ୍ଧା ହେଇ ରହିବେ। ଏଇଟା ଗୋଟେ ଓଡ଼ିଆ ତେଲୁଗୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ କରାଯାଇଛି।
ତେବେ ଆୟପ୍ପା ସ୍ୱାମୀଙ୍କର ଯାତ୍ରା ଉତ୍ସବରେ ଯେଉଁ ସ୍ୱାମୀମାନେ ରହିଛନ୍ତି, ସେମାନେ ନିଷ୍ଠାର ସହିତ ବ୍ରତ ପାଳନ କରିଥାନ୍ତି। ଏବଂ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯେଉଁ ଦଣ୍ଡ ଯାତ୍ରା ଉତ୍ସବ ରହିଛି, ଦଣ୍ଡୁଆମାନେ ଯେଭଳି ବ୍ରତ କଲାବେଳେ ଯେଭଳି ନିଷ୍ଠାର ସହିତ ପାଳନ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ କିଛି ଦଣ୍ଡ ଭୋଗିବାକୁ ପଡ଼ିଥାଏ, କିଛି କଷ୍ଟ ଭୋଗିବାକୁ ପଡ଼ିଥାଏ, ଠିକ୍ ସେମିତି ଆୟପ୍ପା ସ୍ୱାମୀଙ୍କର ଯାତ୍ରାରେ ମଧ୍ୟ ସେମାନେ ନିଷ୍ଠାର ସହିତ ରହିଥାନ୍ତି। ଏପରି ଏଇ ଯେଉଁ ଶୀତର ପ୍ରକୋପ ଚାଲୁ ରହିଛି, ଯେଉଁ ଅତି ମାତ୍ରାରେ ଶୀତ ଅନୁଭୂତ ହେଉଛି, ପ୍ରକୋପ ଜାରି ରହିଛି ଏବଂ ଜାଡ଼ କରିଦେଉଛି, କହିବାକୁ ଗଲେ ଶରୀରକୁ ଏକ ପ୍ରକାର ଜାଡ଼ କରିଦେଉଛି। ଏହି ସମୟରେ ଏହି ସ୍ୱାମୀମାନେ ରାତି 4ଟାରୁ ଉଠି ନିଷ୍ଠାର ସହିତ ଆୟପ୍ପା ସ୍ୱାମୀଙ୍କୁ ପୂଜା କରିବା ସହିତ ଏବଂ ସ୍ନାନ କରିଥାନ୍ତି। ଶୀତ କାକରରେ ମଧ୍ୟ ସେମାନେ ଥଣ୍ଡା ପାଣିରେ ଗାଧୋଇଥାନ୍ତି, ତାପରେ ଯାଇ ସେମାନେ ତାଙ୍କର ବ୍ରତକୁ ସମ୍ପାଦନ କରିଥାନ୍ତି। ଆଉ ଦେଖୁଥିବେ, ଏଇଠି ଯେଉଁ ଯାତ୍ରା ଉତ୍ସବ ଆରମ୍ଭ ହୋଇଛି, ଆଜି ସକାଳୁ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଆହୁରି ବି ଚାଲିବ। ଶୀତ କାକର ସେମାନେ କହିବା କଥା, ଆମେ କୌଣସି ପ୍ରକାର କଷ୍ଟ ଅନୁଭବ କରୁନାହୁଁ, ଆମକୁ ବହୁତ ଖୁସି ଅନୁଭୂତ ହେଉଛି। ତେବେ କହିବାକୁ ଗଲେ ଏ ଯାତ୍ରା ହେଉଛି ତେଲୁଗୁ ସମ୍ପ୍ରଦାୟର ଯାତ୍ରା ହେଲେ ମଧ୍ୟ ଏଠି ଦେଖୁଥିବେ ଆପଣ, ତେଲୁଗୁ ଏବଂ ଅଞ୍ଚଳ ବାସିନ୍ଦା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କହିବାକୁ ଗଲେ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟକୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏକ ପ୍ରକାର ଭାଇଚାରାର ସମ୍ପର୍କ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି, ଯାହା ସମାଜ ପାଇଁ ଶୁଭଦାୟକ।
ଗୋପାଳପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।